ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ କରୁଛନ୍ତି, କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ। ଆଜିର ଭିଡ଼ିଓଟି ହେଉଛି ମୁଁ ମୋ ମେକଅପ୍ରେ କ'ଣ ସବୁ ୟୁଜ୍ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଫେୟାର ଲଭଲି, ସମସ୍ତେ ତ ଜାଣିଥିବେ, ମୋର ସବୁଠୁ ପ୍ରିୟ। ମୁଁ ଏଇଟା ହିଁ ସବୁବେଳେ ୟୁଜ୍ କରେ। ଆଉ ସବୁବେଳେ ମୁଁ ଏଇଟା ହିଁ ଲଗାଏ। ଏଇଟା ସବୁଠୁ ବହୁତ ଭଲ ଜିନିଷ ଆଉ ସମସ୍ତେ ବି ପ୍ରାୟ ଲଗାଉଥିବେ। ଆଉ ଏଇଟା ପଣ୍ଡସ୍ ପାଉଡ଼ର, ମୁଁ ସବୁବେଳେ ଏଇଟା ଲଗାଏ। ମୁଁ କେବେ ବି ଫେସ୍ ପାଉଡ଼ର ଲଗାଏନି, ମୋତେ ଭଲ ଲାଗେନି। ଶୀତ ଦିନେ ପାଉଡ଼ର କମ୍ ଲଗେଇଲେ ବହୁତ ଭଲ। ଆଉ ଏଇଟା ହେଉଛି ଲିପଷ୍ଟିକ୍, ମାଇ ଫେଭରାଇଟ୍। ମୋତେ ଲିପଷ୍ଟିକ୍ ସବୁ ବହୁତ ପସନ୍ଦ, ମୁଁ ସବୁବେଳେ ଲଗାଏ। ଲିକ୍ୱିଡ଼ ବାଲା ଲିପଷ୍ଟିକ୍ ବହୁତ ଖରାପ ଲାଗେ, ଖାଇସାରିଲା ପରେ ଛାଡ଼ିଦେଏ, ସେଥିପାଇଁ ମୁଁ ସେଇଟା ଲଗାଏନି। ଆଉ କ'ଣ ଲଗାଏ? ବିନ୍ଦି। ବାସ୍। ଆଉ ଆଇବ୍ରୋ ଏଇଟା କେତେବେଳେ କେମିତି ଲଗାଏ, ଇଚ୍ଛା ହେଲା ବେଳେ, ନହେଲେ ସେମିତି କିଛି ନାହିଁ। କିନ୍ତୁ ଲିପଷ୍ଟିକ୍ ମୋ ଫେଭରାଇଟ୍, ତ ଲିପଷ୍ଟିକ୍ ସବୁବେଳେ ମୁଁ ଲଗାଏ। ଇଏ ସ୍ଲାଇଟ୍ ଟିକେ ଟିକେ ମୁଁ ଲଗାଏ ଏମିତି। ଆଉ ସବୁଠୁ ସିନ୍ଦୁର, ଯେତେ ମେକଅପ୍ ହେଲେ ବି ସିନ୍ଦୁର ନ ଲଗେଇଲେ ଖାଲି ଖାଲି ଲାଗେ।
ସ୍କୁଲକୁ।
ଆଉ ଦେଖିଲେ, ଆଉ ସବୁ ଏମିତି ସବୁ ଲଗାଏ, ୟୁଜ୍ କରେ। ଆଉ କ'ଣ କହିବି, ବାସ୍ ସେତିକି। ଆଜିର ଭିଡ଼ିଓଟି ରଖୁଛି, ଶେଷ ଏଇଠି କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ଆଉ ମୋ ମେକଅପ୍ ତ ଦେଖିଲେ, ମୁଁ ଏଇସବୁ ହିଁ ୟୁଜ୍ କରେ। ଆଉ ଗଲା ଆସିଲା ବେଳକୁ ଅଲଗା କିଛି କ୍ରିମ୍ ୟୁଜ୍ କରେ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ମୋ ମେକଅପ୍ ଲାଗିଲା ମୋତେ କମେଣ୍ଟରେ କହିବେ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି।